ଆଜି ଘଟପୁର ପଞ୍ଚାୟତରେ ବିଜେପି ଦଳ ପରିତ୍ୟାଗ କରି ଆଜି ନବୀନ ବାବୁଙ୍କ ଆଦର୍ଶରେ ବିଜୁ ଜନତା ଦଳରେ ପାଖାପାଖି 12 ଘରରୁ ଉର୍ଦ୍ଧ୍ୱ ଯୋଗ ଦେଇଛନ୍ତି ଏବଂ ଘଟପୁରରେ ଏହି ମିଶ୍ରଣ ଫଳରେ ବିଜୁ ଜନତା ଦଳ ଆହୁରି ସଂଗଠିତ ହେବ, ସକ୍ରିୟ ହେବ ଏବଂ ଆମେ ଆଗାମୀ ନିର୍ବାଚନ ଦୃଷ୍ଟିକୋଣରୁ ଆଜି ଏହି ମିଶ୍ରଣ ପର୍ବ ବହୁତ ଗୁରୁତ୍ୱ ବହନ କରୁଛି। ଆଜି ଘଟପୁର ପଞ୍ଚାୟତରେ ବିଜେପି ଦଳ ପରିତ୍ୟାଗ କରି ଆଜି ନବୀନ ବାବୁଙ୍କ ଆଦର୍ଶରେ ବିଜୁ ଜନତା ଦଳରେ ପାଖାପାଖି 12 ଘରରୁ ଉର୍ଦ୍ଧ୍ୱ ଯୋଗ ଦେଇଛନ୍ତି ଏବଂ ଘଟପୁରରେ ଏହି ମିଶ୍ରଣ ଫଳରେ ବିଜୁ ଜନତା ଦଳ ଆହୁରି ସଂଗଠିତ ହେବ, ସକ୍ରିୟ ହେବ ଏବଂ ଆମେ ଆଗାମୀ ନିର୍ବାଚନ ଦୃଷ୍ଟିକୋଣରୁ ଆଜି ଏହି ମିଶ୍ରଣ ପର୍ବ ବହୁତ ଗୁରୁତ୍ୱ ବହନ କରୁଛି।